ପ୍ରେମିକାଙ୍କ ଚାପୁଡ଼ାରୁ ଆତ୍ମହତ୍ୟା ନ୍ୟୁଜ୍ କଟ ପରବର୍ତ୍ତୀ ପ୍ରସଙ୍ଗ। ଖୁବ୍ ଶୀଘ୍ର ଥାନାକୁ ଡକରା ହୋଇପାରନ୍ତି ଡିଜେ ଆଜେକ୍ସଙ୍କ ଗର୍ଲଫ୍ରେଣ୍ଡ। ପରିବାର ଲୋକଙ୍କ ଅଭିଯୋଗ ଆଧାରରେ ଆଜେକ୍ସଙ୍କ ପ୍ରେମିକାଙ୍କୁ ଖାରବେଳ ନଗର ଥାନା ପୋଲିସ ଡାକିବା ନେଇ ସୂଚନା ମିଳୁଛି। ଦୁଇ ଜଣଙ୍କ ନାଁରେ ମାମଲା ରୁଜୁ କରିଛି ଖାରବେଳ ନଗର ଥାନା ପୋଲିସ। ପ୍ରେମିକା ଏବଂ ପ୍ରେମିକାଙ୍କ ସାଙ୍ଗଙ୍କ ନାଁରେ ମାମଲା ରୁଜୁ ହୋଇଛି। ତାଙ୍କ ବିରୋଧରେ ଆଇପିସି ଧାରା 306, 34ରେ ମାମଲା ରୁଜୁ କରି ତଦନ୍ତ କରାଯାଉଛି। ଖୁବ୍ ଶୀଘ୍ର ପ୍ରେମିକା ଏବଂ ତାଙ୍କ ବନ୍ଧୁଙ୍କୁ ଥାନାକୁ ଡାକି ବୟାନ ରେକର୍ଡ କରିବ ପୋଲିସ। ପୋଲିସ ସିଡିଆର୍ ରିପୋର୍ଟ ମଧ୍ୟ ମାଗିଛି। କଲ୍ ରେକର୍ଡରୁ ପ୍ରମାଣ ବି ମିଳିପାରେ। ତେଣୁ ଡିଜେ ଆଜେଶଙ୍କ ମୃତ୍ୟୁ ରହସ୍ୟ ଖୋଲିବା ନେଇ ପୋଲିସ ଲାଗି ପଡ଼ିଛି। ଏହା ସହ ବ୍ୟାଙ୍କ ସହ ମଧ୍ୟ ଖାରବେଳ ନଗର ଥାନା ପୋଲିସ ଯୋଗାଯୋଗ କରିଛି। ଆକାଉଣ୍ଟ ଟ୍ରାଞ୍ଜାକ୍ସନ୍ ବାବଦରେ ବ୍ୟାଙ୍କ ତଥ୍ୟ ଦେବ, କାରଣ 10 ଲକ୍ଷରୁ ଅଧିକ ଟଙ୍କା ପ୍ରେମିକାକୁ ଦେଇଥିବା ମଧ୍ୟ ଅଭିଯୋଗ ହୋଇଛି। ଖୁବ୍ ଶୀଘ୍ର ଆଜେକ୍ସଙ୍କ ପ୍ରେମିକା ଓ ତାଙ୍କ ବନ୍ଧୁଙ୍କୁ ପଚରାଉଚରା କରିବ ପୋଲିସ। ପରିବାର ଲୋକ ଆଜେକ୍ସଙ୍କ ପ୍ରେମିକା ଓ ତାଙ୍କ ବନ୍ଧୁଙ୍କ ନାଁରେ ଥାନାରେ ଏତଲା ଦେଇଥିଲେ। ତ୍ରିକୋଣୀୟ ପ୍ରେମ ଏବଂ ବ୍ଲାକମେଲ ଆତ୍ମହତ୍ୟା ପଛର କାରଣ ବୋଲି ପରିବାର ଲୋକେ ଅଭିଯୋଗ କରିଥିଲେ।
ମୋ ପୁଅର କିଛି ଭୁଲ ନାହିଁ, କାହିଁକିନା ମୁଁ ସବୁ ଜାଣୁଛି ତାକୁ। ମୋ ପୁଅ ହୋଟେଲ ନିଏ ଖାଇବାକୁ, ତାର ପରୀକ୍ଷାରେ କ'ଣ ଖରାପ ହେଲା ବୋଲି ତାକୁ ପଇସା ବି ମାଗୁଥିଲା ଫୋନରେ, ମୁଁ ଶୁଣିଛି ଘରେ। ମୁଁ ପଚାରିଲି କ'ଣ କରୁଛି, ନା ଦିଜ୍ଞାସାର ସେ ମାର୍କ କ'ଣ ଖରାପ ଅଛି ତ ସେ ପଇସା ମାଗୁଛି। ସେ ସବୁ କିଛି ମୁଁ ଶୁଣେ, ଫୋନରେ କଥା ହେଲା ବେଳେ ମୁଁ ବି ଶୁଣେ। ମୋ ପୁଅକୁ ମୁଁ ପଚାରେ, ମୋ ପୁଅ ବି ମୋତେ କୁହେ। ଝିଅ ସକାଶେ ମୋ ପୁଅ ଆତ୍ମହତ୍ୟା କରିଛି। ତାକୁ କ'ଣ କହିଛି, ତାକୁ ବହୁତ ବାଧିଛି ଆତ୍ମାକୁ। ହଁ, ମୁଁ ତାକୁ ଦେଖିଛି, ମୋ ପୁଅ ନେଇକି ଥରେ ଦେଖେଇଥିଲା। ନା ନା, ଆମ ଘରକୁ ଆସେନି। କାର୍ତ୍ତିକ ମାସରେ ବାଲିଯାତ୍ରାକୁ ମୋତେ ନେଇକି ଯାଇଥିଲା, ସେ ଝିଅକୁ ଦେଖେଇଥିଲା। ସେ ଝିଅକୁ ଯେମିତି ଏମିତି ଶାସ୍ତି ଦିଅନ୍ତୁ, ଯେମିତି ସେ ଆଉ କୌଣସି ପୁଅକୁ ଏମିତି ହଇରାଣ ନ କରୁ।
ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ଆମ ସହିତ ଯୋଡ଼ିଛନ୍ତି, ଅଧିକ ଆଲୋଚନା କରିବା। ସ୍ନିଗ୍ଧ, ଡିଜେ ଆଜେକ୍ସଙ୍କୁ ପ୍ରେମିକା ବ୍ଲାକମେଲ କରୁଥିଲେ ବୋଲି କୁହାଯାଉଛି। ଏମିତିକି 17 ତାରିଖ ଦିନ ଉଭୟଙ୍କ ଭିତରେ ବଡ଼ ଧରଣର ଝଗଡ଼ା ହୋଇଥିଲା। ପ୍ରେମିକା ରହୁଥିବା ଲେଡିଜ୍ ହଷ୍ଟେଲ ଆଗରେ ଏହି ଝଗଡ଼ା ହୋଇଥିବା କୁହାଯାଉଥିଲା। ଅନ୍ୟ ଯୁବକଙ୍କ ସହ ଝିଅର ମିଳାମିଶା ନେଇ ବେଶ କିଛି ସମୟ ଦୁହିଁଙ୍କ ଭିତରେ ଯୁକ୍ତିତର୍କ ହୋଇଥିଲା ବୋଲି କୁହାଯାଉଛି। ସେଠି ପ୍ରେମିକା ଆଜେଶଙ୍କୁ ଚାପୁଡ଼ା ମାରିଥିଲେ। ସେ ଚାପୁଡ଼ା ହେଉ ବା ଅନ୍ୟ କୌଣସି ଘଟଣା ତାଙ୍କୁ ନିଶ୍ଚୟ ପ୍ରଭାବିତ କରିଛି କି, ଯାହାକୁ ନେଇ ତଦନ୍ତ ଜାରି ରହିଛି? ଆଉ ଯେଉଁଭଳି ପରିବାର ଲୋକେ ବଡ଼ ଅଭିଯୋଗ କରୁଛନ୍ତି, ସେ ବାବଦରେ ପୋଲିସ କେମିତି ତଥ୍ୟ ହାତେଇବ, କ'ଣ ପ୍ଲାନ୍ ରହିଛି?
ନିଶ୍ଚିତ ଭାବରେ ମୃଣାଲ, ଯୋଉ ଆପଣ ଯୋଉ ଭଳି ଭାବରେ ପ୍ରଶ୍ନ କଲେ ଯେ କି ଡିଜେ ଆଜେଶଙ୍କର ସାଙ୍ଗ ଯିଏ ରହିଛନ୍ତି, ସେ ଯୋଉ ଭଳି ଭାବରେ ପୋଲିସ ଆଗରେ ସେ ତାଙ୍କର ବୟାନ ଦେଇଛନ୍ତି ଏବଂ ସେ କହିବା କଥା, ମୃତ୍ୟୁର ପୂର୍ବ ଦିନ ଡିଜେ ଆଜେଶ ତାଙ୍କୁ ଫୋନ କରିଥିଲେ ଏବଂ କହିଥିଲେ ଯେ ସବୁ କଥା କହିଥିଲେ, ଟିକନିକ ଯୋଉ କଥା ସବୁ, ଯୋଉ ଘଟଣା ସବୁ ମୃତ୍ୟୁର ପୂର୍ବ ଦିନ ହୋଇଥିଲା। ଅର୍ଥାତ୍ ଯେ ଡିଜେ ଆଜେଶ ତାଙ୍କର ଯୋଉ ପ୍ରେମିକା ଯୋଉଠି ହଷ୍ଟେଲ, ଲେଡିଜ ହଷ୍ଟେଲରେ ରହୁଥିଲେ, ସେଇ ହଷ୍ଟେଲ ତଳେ ବହୁତ ଜୋର ଗଣ୍ଡଗୋଳ ହୋଇଥିଲା, ଯାହାକୁ ନେଇକି ଡିଜେ ଆଜେଶକୁ ତାଙ୍କ ପ୍ରେମିକା ଚାପୁଡା ମାରିଥିଲେ। ଏ କଥା ମଧ୍ୟ ତାଙ୍କ ସାଙ୍ଗକୁ ଡିଜେ ଆଜେଶ କହିଥିଲେ ଏବଂ ସବୁ କଥା ସେ ପୋଲିସକୁ ତଥ୍ୟ ଦେଇଛନ୍ତି ଏବଂ ପୋଲିସ ସେଇ ତଥ୍ୟ ଆଧାରରେ ତଦନ୍ତର ଦିଗ ଆଗକୁ ବଢାଇଛି।
ମାନେ ପ୍ରେମିକା ଆଉ କାହା ସହିତ ମିଳାମିଶା କରୁଥିଲେ, ସେ କଥାଟିକୁ ଆଜେକ୍ସ ସହି ପାରୁନଥିଲେ ବୋଧହୁଏ, ସେଇ ଆଧାରରେ ଯୁକ୍ତିତର୍କ ହେଇଥିବ, ହେଇଥାଇପାରେ। ଆଉ ତାପରେ ସେ ପ୍ରତିକ୍ରିୟାଶୀଳ ହୋଇ କିଛି କହିଥିବେ, ତାକୁ ନେଇ ପ୍ରେମିକା ତାଙ୍କୁ ଚାପୁଡ଼ା ମାରିଥିବେ। ଆଉ ଏଇ ଘଟଣା ଏଇ ଗୋଟିଏ ଥର ନୁହଁ, ଅନେକ ଥର ହେଇଥାଇପାରେ, ଯେଉଁଥିପାଇଁ ଏ ପ୍ରକାରର ସ୍ଥିତି ଉତ୍ପନ୍ନ ହେଲା କି, ଅର୍ଥାତ୍ ଯେଉଁଥିପାଇଁ ଆବେଟମେଣ୍ଟ କଥା କୁହାଯାଉଛି, ଯେଉଁ ଆଧାରରେ ତଦନ୍ତ ମଧ୍ୟ ହେଇପାରେ, ସେଭଳି ଘଟଣା ହେଇଛି କି, ସେ ବାବଦରେ ପୋଲିସ କିଛି ସୂଚନା ଦେଉଛି କି?
ନିଶ୍ଚିତ ଭାବରେ ଯେ କି ଯୋଉ ତ୍ରିକୋଣୀୟ ପ୍ରେମ କଥା କୁହାଯାଉଛି, ଯୋଉ ନିର୍ଯାତନା ଦିଆଯାଉଥିଲା ଏବଂ ତାଙ୍କୁ ବ୍ଲାକମେଲିଂ କରାଯାଉଥିଲା ଡିଜେ ଆଜେଶକୁ, ତେବେ ସେ ଘଟଣାରେ କେତେ ସତ୍ୟାସତ୍ୟ ରହିଛି, ତେବେ କେଉଁ ପ୍ରକାର ବ୍ଲାକମେଲିଂ କରୁଥିଲେ, କେଉଁ ପ୍ରକାର ନିର୍ଯାତନା ଦଉଥିଲେ, ସେ ସବୁ ଦିଗକୁ ନେଇକି ପୋଲିସ ଏବେ ଛାନଭିନ କରୁଛି। ତା ସହିତ ଖୁବ ଶୀଘ୍ର ଡିଜେ ଆଜେଶଙ୍କର ପ୍ରେମିକା ଏବଂ ତାଙ୍କର ପ୍ରେମିକାଙ୍କ ସାଙ୍ଗଙ୍କୁ ଥାନାକୁ ଖୁବ ଶୀଘ୍ର ଡାକିପାରେ ପୋଲିସ, କାହିଁକି ନା ଯେ ତାଙ୍କର ଡିଜେ ଆଜେଶଙ୍କର ପ୍ରେମିକା ଏବଂ ତାଙ୍କ ସାଙ୍ଗଙ୍କ ନାଁରେ 306 ଏବଂ 34ରେ ମାମଲା ରୁଜୁ କରିଛି ଖାରବେଳନଗର ଥାନା ପୋଲିସ। ଏବଂ ଖୁବ ଶୀଘ୍ର ଯେତେବେଳେ ସେ ଥାନାରେ ହାଜର ହେବେ, ତାଙ୍କର ବୟାନ ରେକର୍ଡ କରିବ ପୋଲିସ। ନିଶ୍ଚିତ ଭାବରେ ଏ ମୃତ୍ୟୁ ପଛର କାରଣ କଣ ଥିଲା ଏବଂ ଯୋଉ କଥା ସାମ୍ନାକୁ ଆସିଥିଲା ଯେ ମୃତ୍ୟୁ ପୂର୍ବରୁ ଡିଜେ ଆଜେକ୍ସ ଯିଏକି ତାଙ୍କ ପ୍ରେମିକାଙ୍କୁ 15,000 ଟଙ୍କା ଦେଇଥିଲେ, ତେବେ ସେ ଦିଗକୁ ନେଇକି ମଧ୍ୟ ପୋଲିସ ବ୍ୟାଙ୍କ ସହିତ ଯୋଗାଯୋଗ କରିଛି। ତା ସହିତ ସବୁଠୁ ବଳିଷ୍ଠ ପ୍ରମାଣ ପୋଲିସ ପାଇଁ ଡିଜେ ଆଜେଶଙ୍କର ମୋବାଇଲ ଏବଂ କଲ୍ ସିଡିଆର ଏବଂ ତାଙ୍କ ହ୍ୱାଟ୍ସଆପ ରେ କଥା ହୋଇଥିବା, ତାଙ୍କ ପ୍ରେମିକଙ୍କ ସହିତ କଥା ହୋଇଥିବା ସବୁ ଡିଟେଲ୍ସ ସବୁ ନିଶ୍ଚିତ ଭାବରେ ପୋଲିସ ସବୁଟାକୁ ତଥ୍ୟ ପ୍ରମାଣ ସୁରାଗ ଯୋଗାଡ଼ କରିଛି। ତା ସହିତ ଡିଜେ ଆଜେକ୍ସ ଯୋଉଭଳି ଭାବରେ ତାଙ୍କର କଲ୍ ସିଡିଆର ହେଉଛି ପୋଲିସ ପାଇଁ ବଡ ଗୁରୁତ୍ୱପୂର୍ଣ୍ଣ, କାହିଁକି ନା ତାଙ୍କ ମୃତ୍ୟୁ ପୂର୍ବରୁ କାହା ସହିତ କେତେବେଳେ ଏବଂ କେତେ ସମୟ ଧରି କଥା ହୋଇଥିଲେ, କଣ କଥା ହୋଇଥିଲେ, ସେ ଦିଗକୁ ନେଇକି ମଧ୍ୟ ପୋଲିସ ଛାନଭିନ ଆରମ୍ଭ କରିଛି। ତେବେ ଯୋଉ ଡିଜେ ଆଜେଶଙ୍କର ମୋବାଇଲ ପାସୱାର୍ଡକୁ ମଧ୍ୟ ପୋଲିସ ଖୋଲିଛି ଏବଂ ସେଇ ମୋବାଇଲ ପାସୱାର୍ଡକୁ ଯେତେବେଳେ ପୋଲିସ ଖୋଲି ସାରିଛି, ନିଶ୍ଚିତ ଭାବରେ ସେ ମୋବାଇଲରେ କଣ ସବୁ ତଥ୍ୟ ରହିଛି, କଣ ସବୁ ପ୍ରମାଣ ରହିଛି ଏବଂ ଯୋଉ ପ୍ରମାଣ ପୋଲିସ ପାଇଁ ଅନେକ ଗୁରୁତ୍ୱପୂର୍ଣ୍ଣ ବହନ କରୁଛି। ଏବଂ ନିଶ୍ଚିତ ଭାବରେ ପୋଲିସ ହାତରେ ଯୋଉ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଲାଗିଛି, ତେବେ ଆପଣ ଜାଣିଥିବେ ଯେ ପୋଲିସ ମଧ୍ୟ ଗତକାଲି 5ରୁ 6 ଜଣ ଲୋକଙ୍କର ବା ତାଙ୍କ ପରିବାର ଲୋକଙ୍କ କଥା କୁହନ୍ତୁ, ସାଙ୍ଗସାଥିଙ୍କ କଥା କୁହନ୍ତୁ, ସମସ୍ତଙ୍କର ବୟାନ ରେକର୍ଡ କରିଛି। ତେବେ ନିଶ୍ଚିତ ଭାବରେ ଯାହା
ସେମାନଙ୍କର ବୟାନ, କଲ୍ ଡିଟେଲ, ଯୋଉ ସିଡିଆର ରେକର୍ଡ ରହିଛି, ସେଥିରୁ ଅନେକ ଖୁଲାସା ହୋଇପାରେ। ତା ସହିତ ଯେଉଁ ମନି ଟ୍ରାଞ୍ଜାକ୍ସନ୍ କଥା କୁହାଯାଉଛି, ସେ ବାବଦରେ ଯେଉଁ ବ୍ୟାଙ୍କର ଯଦି ତଥ୍ୟ ମିଳେ, ତାହେଲେ ନିଶ୍ଚୟ ଖୁବ୍ ଶୀଘ୍ର ଡିଜେ ଆଜେକ୍ସଙ୍କର ମୃତ୍ୟୁର ରହସ୍ୟ ଉନ୍ମୋଚନ ହୋଇପାରିବ। ଧନ୍ୟବାଦ ସ୍ନିଗ୍ଧ, ଆଲୋଚନା ରହିଥିବାରୁ।